ଓଇ, କୁଆଡ଼େ ରେ ଭାଇ? ମୁଁ ଯାଉଛି ବାଲଡା କେଭ୍ସ ପ୍ରୋଟେଷ୍ଟ କରିବା ପାଇଁ। ହଲ୍ଲା ବୋଲ। ହଁ? ତୁ ସେଠି ଯାଇ କ'ଣ କରିବୁ? ମୁଁ ସେଠି ଯିବି, ଗଭର୍ଣ୍ଣମେଣ୍ଟ ଖିଲାଫରେ ନାରା ଲଗେଇବି, ତାଙ୍କ ମାନଙ୍କ ସହିତ ମିଶିକି ବସିବି। ଆଚ୍ଛା, ଏତିକି କରିଲେ ସରି? ଆଉ କିଛି ଦରକାର ନାହିଁ? ତାଙ୍କେ ବାଲଡା କେଭ୍ସକୁ ଛାଡ଼ିଦେବେ? ଏତିକି ସରି ନାହିଁ କି? ଆରେ ପାଗଳ, ଏଇ ସମ୍ବିଧାନ ତୋତେ କ'ଣ ପାୱାର ଦେଇଛି ତୋତେ ଜଣା? ତୋର ଲିଗାଲ ରାଇଟ୍ସ ତୋତେ ଜଣା କି? ମୋତେ କିଏ କହିବ ହେଲେ ଲିଗାଲ ରାଇଟ୍ସ? ମୁଁ କହିଲି ପରା ପାର୍ଟ 2ରେ କହିବି ବୋଲି, ଶୁଣୁନୁ? ହଉ କହ। ବାଲଡା କେଭ୍ସରେ ଯେଉଁଟା ହେଉଛି, ଏଇଟା କୋଉଠି ହେଲେ ହେଇପାରିବ। ଆମର ରାୟଗଡ଼ାରେ ହେଲେ ହେଇପାରିବ, ଆପଣଙ୍କର ଗାଁରେ ହେଲେ ହେଇପାରିବ। ତ ଖାଲି ପ୍ରୋଟେଷ୍ଟ କରିକି ଫାଇଟ୍ କରନି, ନିଜର ଲିଗାଲ ରାଇଟ୍ସ ଜାଣ, ଲିଗାଲି ଫାଇଟ୍ କରନ୍ତୁ। ଆମର ଏ ସମ୍ବିଧାନ ଆମକୁ ବହୁତ ରାସ୍ତା ଦେଇଛି। ତାହିଁରୁ ପ୍ରଥମ ରାସ୍ତା ହେଲା ଗ୍ରାମ ସଭା କନସେଣ୍ଟ, ନହେଲେ Forest Rights Act 2006 କହୁଛି ଯେ ଇନ୍ତିଆରେ କିଛି ପ୍ରୋଜେକ୍ଟ ଯଦି ଗୋଟେ ଜଙ୍ଗଲ ପାଖରେ କରିବାକୁ ଯାଉଛି, ଗଭର୍ଣ୍ଣମେଣ୍ଟ ହଉ କି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଆଙ୍କେ ଗ୍ରାମ ସଭାର ଗୋଟେ ମିଟିଂ ଡାକିବେ। ତାହିଁରେ ଆଙ୍କ ପଏଣ୍ଟଟା କହିବେ, ଆଙ୍କ ପ୍ରୋଜେକ୍ଟ ବିଷୟରେ କହିବେ। ଯଦି ସେ ଗ୍ରାମ ସଭାରେ ଥିବା ଗାଁର ଲୋକ ଯାକ ମନା କରିଦେଲେ, ନାଇଁ, ଏ ପ୍ରୋଜେକ୍ଟ ଆମକୁ ଦରକାର ନାହିଁ, ତ ଲିଗାଲି କମ୍ପାନୀ ହଉ କି ଗଭର୍ଣ୍ଣମେଣ୍ଟ ପ୍ରୋସିଡ୍ କରିପାରିବନି, ବୋଲେ ଆଗକୁ ଯାଇପାରିବନି। ଦ୍ୱିତୀୟ ରାସ୍ତା ହେଉଛି public hearing. Environmental Protection Act 1986 ଆଉ EIA notification 2006। EIA ମାନେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, କହୁଛି ଯେ ଏମିତିଆରେ କିଛି ପ୍ରୋଜେକ୍ଟ କରଲା ଆଗରୁ ଗୋଟେ ପବ୍ଲିକ ହିୟରିଂ ରଖିବାଟା ବାଧ୍ୟ, ଯାଇରେ ଗାଁର ଲୋକ ଆସିବେ, ସେ କମ୍ପାନୀ ଲୋକ ଆସିବେ, ଗଭର୍ଣ୍ଣମେଣ୍ଟ ଥିବ। ଆଉ ଏ ପବ୍ଲିକ ହିୟରିଂରେ ନିସ୍ୱାର୍ଥ ହେଇକି ଦୁଇ ପକ୍ଷର କଥା ଯାକ ଶୁଣିବେ ଆଉ ଯୋଉ କଥା ତାଙ୍କେ କହିବେ ସେଟା ରେକର୍ଡ କରିବାକୁ ପଡ଼ିବ। ଏଠି ଗାଁର ଲୋକ ତାଙ୍କର ନିଜର କଷ୍ଟ ହେଲେ କହିପାରିବେ କି ଆମର ପାଣି ଖରାପ ହେବ, ଆମର ଦେହ ଖରାପ ହେବ, ଆମର ପବନ ଖରାପ ହେବ ବୋଲି ହେଲେ କହିପାରିବେ। ଯଦି ଏ ହିୟରିଂରେ କିଛି ହେଲେ ଭୁଲ କରିବାକୁ ଟ୍ରାଏ କଲେ, ନହେଲେ କିଛି ହେଲେ ଧୋକା ଦେବାକୁ ଟ୍ରାଏ କଲେ, ଆପଣ ସିଧା କମ୍ପ୍ଲେନ୍ କରିପାରିବେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ, ନହେଲେ Ministry of Environment, Forest and Climate Changeକୁ। ତୃତୀୟ ରାସ୍ତା right to petition. Constitution Article 21, right to life କହୁଛି ଯେ ସଫା ପାଣି, ସଫା ପବନ ଆଉ ପ୍ରକୃତିର ଜାଗ୍ରତ ନେବାର ଆମର ଦାୟିତ୍ୱ। ଆର୍ଟିକଲ 226 କହୁଛି ଯେ ଆପଣ ଗୋଟେ ପିଟିସନଟା ହାଇକୋର୍ଟରେ ଦେଇପାରିବେ। ଆଉ ଆର୍ଟିକଲ 32 କହୁଛି ଯେ ଆପଣ ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହାନି କରୁଛନ୍ତି ବୋଲି କମ୍ପ୍ଲେନ୍ ଦେଇପାରିବେ ଡାଇରେକ୍ଟଲି। 4 ନମ୍ବର ରାସ୍ତା forest rights. PESA Act 1996 କହୁଛି ଯେ Panchayat execution in scheduled areas, ସେଠି ଯିଏ ହେଲେ ଟ୍ରାଇବାଲ ଲୋକ ଥିବେ, ମାନେ ଆଦିବାସୀ ଲୋକ ଥିବେ, ତାଙ୍କେ ହିଁ ସୁପ୍ରିମ ଅଥରିଟି। ଯଦି ତାଙ୍କେ ଲେଖିକି ଦେଇନାହାନ୍ତି, ମାନେ କୋଉ ଟାଇପ୍ର ବି ପ୍ରୋଜେକ୍ଟ ମାଇନିଂ ସେ ଏରିଆରେ କରିପାରିବେନି। ଆପଣ ଏସବୁ ରୁଲ୍ସକୁ ମିଶେଇକି ଫାଇଟ୍ କରନ୍ତୁ। ଖାଲି ପାଟି କଲେ ହେବନି, ସ୍ମାର୍ଟଲି ଫାଇଟ୍ କରନ୍ତୁ ନିଜର ଲିଗାଲ ରାଇଟ୍।